ନମସ୍କାର। ଏବେ ତ ଆମର ୱାର୍ଲଡରେ କରୋନା ଭାଇରସର କ୍ରାଇସିସ୍ ଚାଲିଛି। ଏଇ କ୍ରାଇସିସ୍ ଟାଇମ୍ରେ ଆଜି ଆମେ ବହୁତ ହି ଅଳ୍ପ ଇନଗ୍ରିଡ଼ିଏଣ୍ଟରେ ଗୋଟେ ବହୁତ ହି ଟେଷ୍ଟି ବ୍ରେକଫାଷ୍ଟ ବନେଇବା। ଏହାକୁ ଆପଣମାନେ ଆପଣଙ୍କର କିଚେନରେ ଥିବା ବେସିକ୍ ଜିନିଷରେ ଆଉ ବହୁତ ହି ଅଳ୍ପ ଟାଇମ୍ ଭିତରେ ବନେଇ ପାରିବେ। ଚାଲନ୍ତୁ, ଏବେ ବନେଇବା ଷ୍ଟାର୍ଟ କରିବା। ଏଇ ବ୍ରେକଫାଷ୍ଟକୁ ବନେଇବା ପାଇଁ ପ୍ରଥମେ ମୁଁ ଏଥିରେ ଚାରିଟା ଛୋଟ ଛୋଟ ସାଇଜ୍ର ଆଳୁକୁ ଏମିତିକା ପତଳା ପତଳା ଗୋଲ ଗୋଲ କରିକି କାଟିକି ନେଇଛି। ଏବେ ଏଇ ଆଳୁକୁ ଭଲ ଭାବରେ ଧୋଇ ନେବା। ଏବେ ଏଥିରେ ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଅଧା ଛୋଟ ଚାମଚ ଲଙ୍କା ପାଉଡ଼ର, ଅଧା ଛୋଟ ଚାମଚ ଚିକେନ୍ ମସଲା ପାଉଡ଼ର, ଅଧା ଛୋଟ ଚାମଚ ଲୁଣ ଦେବା। ଆଉ ଏସବୁକୁ ଭଲ ଭାବେ ଆଳୁ ସହିତ ମିକ୍ସ କରିନେବା। ଭଲ ଭାବେ ମିଶିଗଲା ପରେ ଏବେ ଏଇ ଆଳୁ ଗୁଡ଼ିକୁ ଭାଜି ନେବା। ଆଳୁକୁ ଭାଜିବା ପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ଏଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଆଳୁକୁ ଏମିତିକା ଗୋଟେ ଗୋଟେ କରିକି ଦେଇଦେବା। ଏମିତିକା ଆଳୁକୁ ଗୋଟେ ଗୋଟେ କରିକି ଦେଲେ ହିଁ ଆଳୁ ସିଝିବାରେ ଇଜି ହେବ। ଏବେ ଆମେ ଏଇ ଆଳୁକୁ କଭର୍ କରିନେବା। ଆଳୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। 4 ମିନିଟ୍ ପରେ ଚେକ୍ କରିନେବା। ଏବେ ଆମର ଆଳୁର ଗୋଟେ ସାଇଡ଼୍ କୁକ୍ ହେଇଯାଇଛି, ତାକୁ ଓଲଟେଇ ନେବା। ଆଳୁ ଯେମିତିକା ଆମର ଭଲ ଭାବେ ସିଝିଯିବ। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ପୁରାପୁରି ଲୋ କରିନେଇଛି। 3 ମିନିଟ୍ ପରେ ଆଳୁ ପୁରାପୁରି ଆମର କୁକ୍ ହେଇଯାଇଛି। ଆଳୁକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏମିତିକା ସେମ୍ ପ୍ରୋସେସ୍ରେ ବାକି ଆଳୁକୁ ବି ଭାଜି ନେବା। ମୁଁ ଏଠି ସବୁ ଆଳୁକୁ ଭାଜିକି ପୁରାପୁରି ରେଡ଼ି କରିନେଇଛି। ଏବେ ମୁଁ ଗୋଟେ ଜାଗାରେ ଗୋଟେ କପ୍ ଅଟା ନେଉଛି। ଏବେ ଏଥିରେ ଫାଳେ କଟା ପିଆଜ ଦେଉଛି। ପିଆଜକୁ ମୁଁ ଏଠି ପୁରାପୁରି ଛୋଟ ଛୋଟ ସାଇଜ୍ରେ କାଟିକି ନେଇଛି। ଏବେ ଏଥିରେ ଗୋଟେ ଛୋଟ ଚାମଚ ଜିରା ଦେଉଛି, 2ଟା କଟା କଞ୍ଚା ଲଙ୍କା ଦେଉଛି, ଗୋଟେ ଚାମଚ ଗ୍ରେଟେଡ଼ ଅଦା ଦେଉଛି, ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ମିଶାଇକି ବ୍ୟାଟର ପ୍ରସ୍ତୁତ କରିନେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାହେଲେ ତାକୁ ମଧ୍ୟ ପକାଇ ପାରିବେ। ବ୍ୟାଟରକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ଏଇ ଅଟାର ବ୍ୟାଟରକୁ ମୁଁ ଏତିକି ପତଳା ରଖିଛି। ଏବେ ଏଇ ଅଟାର ବ୍ୟାଟରରେ ଆମେ ଚକୁଳି ପ୍ରସ୍ତୁତ କରିବା। ଚକୁଳି ତିଆରି କରିବା ପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିଦେଇଛି। ପ୍ୟାନ୍ ଗରମ ହେଇଗଲା ପରେ ଏଥିରେ 1ରୁ 2 ଚାମଚ ତେଲ ଦେଇଦେବା। ତେଲକୁ ଚାରିପଟେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଏବେ ଏଥିରେ ଗୋଟେ ଡଙ୍କା ବ୍ୟାଟର ଦେଇକି ତାକୁ ଚାରିପଟେ ଏମିତିକା ସ୍ପ୍ରେଡ଼୍ କରିଦେବା। ଏବେ ଆମେ ଏଇ ଚକୁଳି ଉପରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଯେତେବେଳେ ଆପଣମାନେ ଆଳୁ ନେଉଛନ୍ତି, ଚେଷ୍ଟା କରିବେ ଛୋଟ ଛୋଟ ସାଇଜ୍ର ଆଳୁ ନେବା ପାଇଁ। ଛୋଟ ଛୋଟ ସାଇଜ୍ର ଆଳୁ ନେଲେ ହିଁ ଚକୁଳି ଉପରେ ଏମିତିକା ଚାରିପଟେ ସ୍ପ୍ରେଡ଼୍ କରିବା ପାଇଁ ଇଜି ହେବ। ଏଇ ଚକୁଳିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା 2ରୁ 3 ମିନିଟ୍ ପାଇଁ। 3 ମିନିଟ୍ ପରେ ଏଇ ଚକୁଳି ପିଠାକୁ ଓଲଟେଇ ନେବା ଆଉ ତାକୁ ଏମିତିକା ହାଲକା ହାଲକା ଦବେଇ ନେବା। 2ରୁ 3 ମିନିଟ୍ ଭିତରେ ଆମର ଚକୁଳିର ଅପୋଜିଟ୍ ସାଇଡ଼୍ ବି କୁକ୍ ବି ହେଇଯିବ। ଏବେ ଏହା ଉପରେ ଗୋଟେ ଚାମଚ ତେଲ ଦେଇଦେବା। ଏବେ ଆମର ଏଇ ଚକୁଳି ପିଠା ପୁରାପୁରି ରେଡ଼ି ହେଇଯାଇଛି, ତାକୁ ବାହାର କରିନେବା। ଏମିତିକା ସେମ୍ ପ୍ରୋସେସ୍ରେ ବାକି ଚକୁଳି ପିଠାକୁ ବି ତିଆରି କରିନେବା। ଏବେ ପୁଣି ଏଥିରେ ଗୋଟେ ଚାମଚ ତେଲ ଦେଇଦେବା। ଆଉ ଏବେ ଏଥିରେ ଗୋଟେ ଡଙ୍କା ବ୍ୟାଟରକୁ ଦେଇଦେବା। ଏବେ ଏଇ ଚକୁଳି ଉପରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇକି ହାତରେ ତାକୁ ଏମିତିକା ହାଲକା ଦବେଇ ନେବା, ନଚେତ୍ ଚକୁଳିକୁ ଓଲଟେଇଲା ବେଳେ ଆଳୁ ବାହାରକୁ ପଳେଇ ଆସିଥାଏ। ଯଦି ଆପଣମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଆଳୁକୁ ଆଭଏଡ଼ କରୁଛନ୍ତି, ଆଳୁର ଅଲ୍ଟରନେଟ୍ରେ ଗାଜର ମଧ୍ୟ ନେଇପାରିବେ କିମ୍ବା ଟମାଟୋ, କ୍ୟାପ୍ସିକମ୍ ବି ନେଇପାରିବେ। ଏଇ ଚକୁଳିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। 3 ମିନିଟ୍ ପରେ ମୁଁ ତାକୁ ଓଲଟେଇ ନେଉଛି। ଏବେ ଆମର ଏଇ ଚକୁଳି ପିଠା ବି ରେଡ଼ି ହେଇଯାଇଛି, ତାକୁ ବାହାର କରିନେବା। ଏଇ ଅଟାରେ ତିଆରି ବହୁତ ହି ସିମ୍ପଲ୍ ଆଉ ବହୁତ ହି କ୍ୱିକ୍ ବ୍ରେକଫାଷ୍ଟ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।